ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
ତାହେଲେ ନିଜକୁ ନିଜେ ଦେଖିବା। ସଂସାର ମଧ୍ୟରେ ରାବଣ ଚିନ୍ତା କରୁଛି, ମୁଁ କ'ଣ? ମୁଁ ତ ମହାପାପୀ, ବହୁତ ଅନୀତି କରିଛି। ତେଣୁ ଅଯୋଧ୍ୟାପୁରକୁ ଦମନ କରିବାକୁ ଯାଇଥିଲି। ଅନରଣ୍ୟ ଏଠି ଜଣେ ରାଜା ଥିଲେ ଋଷି, ତାଙ୍କୁ ମୁଁ ଚାପୁଡ଼େ ମାରିଥିଲି। ସେ ମୋତେ ଅଭିଶାପ ଦେଇଥିଲେ କ'ଣ? ରେ ଦଶାନନ, ତୁ ମୋତେ ମାରିଲୁ, ମୁଁ ହେଉଛି ରାଜଋଷି, ସୂର୍ଯ୍ୟବଂଶର ଜଣେ ରାଜା ଏବଂ ଋଷି, ତୁ ଆଜି ଛାର ହେଇକି ମୋତେ ଗୋଟେ ପ୍ରହାର କରିଛୁ। ଦେଖ, ମୁଁ ତୋତେ ଅଭିଶାପ ଦେଉଛି, ଦିନେ ନା ଦିନେ ମୋ ବଂଶରେ ଭଗବାନ ବିଷ୍ଣୁ ଅବତାର ନେବେ, ତୋର ବଂଶକୁ ନିପାତ କରିବେ। ଗୋଟେ ଅଭିଶାପ ପାଇଲା। ତେଣୁ ଦଶାନନ ଇଏ ସମସ୍ତଙ୍କୁ ନିମନ୍ତ୍ରଣ କରିଦେଇକିରି ଯେତେବେଳେ ଜୟ ସଚିଦାନନ୍ଦ ଜଗ ପାବନ ଅସ କହି ଚଲେ ଜନ ଦଶାନନ, ପ୍ରଭୁଙ୍କୁ ଭୂୟ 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 ନମସ୍କାର କରି ଯେତେବେଳେ ଚାଲିଗଲେ, ଲକ୍ଷ୍ମଣ ଜାଣିପାରିନାହାନ୍ତି, କିନ୍ତୁ ରାମ ଜାଣିଛନ୍ତି ଇଏ କ'ଣ, ଇଏ ପୁଷ୍ପଯାନରେ କିଏ ଆସୁଛି, କିଏ ବା ନ ଜାଣେ। ଆମେ କ'ଣ ଜାଣୁନି? ଆମେ ଆମେରିକାରେ କଥା ବି ଜାଣିପାରୁଛେ। ଆଜିକାଲି ଦୂରଦର୍ଶନ ହେଲା, ମୋବାଇଲ ଫୋନ୍ ହେଲା, ସବୁଥିରେ ଜାଣିପାରୁଛେ। ସେତେବେଳେ ନଥିଲା। ଏବେ ଉଡ଼ାଜାହାଜ ହେଲା, ପୁଷ୍ପକ ଯାନ ଥିଲା, ନଥିଲା କାହିଁକି? ଏବେ ଆମେ ଟିଭି ମାଧ୍ୟମରେ ସବୁ ଦେଖିପାରୁଛେ, ଜାଣିପାରୁଛେ। ସେତେବେଳେ ତାଙ୍କ ସ୍ଫଟିକ ଶିଳା ଥିଲା। ସ୍ଫଟିକ ଶିଳା ଉପରେ ଲଙ୍କାଗଡ଼ରେ ଗୋଟେ ସ୍ଫଟିକ ଶିଳା ଥିଲା। ଦଶାନନ୍ଦ ସେ ଶିଳା ଉପରେ ଠିଆ ହେଇକିରି ତ୍ରିଭୁବନ ଦେଖିପାରେ, ଅଯୋଧ୍ୟାପୁରକୁ ବି ଦେଖିପାରେ, ରାମଙ୍କୁ ଦେଖିପାରେ, ସମସ୍ତଙ୍କୁ ଦେଖିପାରେ ସେ। ତେଣୁ କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେ ଜୟନ୍ତ କାକ, ଆମେ ବିଗତ କଥା କହୁଛେ, ଜୟନ୍ତ କାକ ଠାରୁ ସମସ୍ତ କଥା ଶୁଣିଲା। ଜୟନ୍ତ ତ କାକ ନୁହଁ, ଇନ୍ଦ୍ରଙ୍କର ପୁଅ ଜୟନ୍ତ। ସେ କାକ ରୂପରେ ଭଗବାନ ପାଖକୁ ଆସିକି ସୀତାଙ୍କ ପାଦକୁ ଖଣ୍ଡିଆ କରିଥିଲା, କ୍ଷତ କରିଥିଲା। ତେଣୁ ପ୍ରଭୁ ତାଙ୍କୁ କ'ଣ କରିଛନ୍ତି? ମାରିବାକୁ ଗୋଡ଼େଇଥିଲେ ଗୋଟିଏ ଶର। ସେ ତ୍ରାହି ତ୍ରାହି ଆସି ପ୍ରଭୁଙ୍କ ପାଦ ତଳେ ପଡ଼ିକିରି ଯେତେବେଳେ କ୍ଷମା ପ୍ରାର୍ଥନା କରି ଫେରିବାକୁ ଯାଉଛି, ପ୍ରଭୁ କହିଲେ, ଏ ଧୂର୍ତ୍ତ ରହ, ଯିଏ ପାପ କର୍ମ କରେ, ଯିଏ ଦୋଷ କରେ, ତାକୁ ନିଶ୍ଚିତ ଦଣ୍ଡ ମିଳିବ। ତତେ ମୁଁ ଦଣ୍ଡ ନ ଦେଇ ଛାଡ଼ିବିନି। ଯଦି ମୁଁ ଛାଡ଼ିଦେବି ତାହେଲେ ମର୍ତ୍ତ୍ୟବାସୀ ମଧ୍ୟ ନିର୍ଦ୍ଦୋଷୀକୁ ଦୋଷୀକୁ ଦଣ୍ଡ ଦେବେ ନାହିଁ। ତେଣୁ ତୋର ଗୋଟେ ଆଖି ମୁଁ କଣା କରିଦେଉଛୁ। ନା ପ୍ରଭୁ, ଗୋଟେ ଆଖି କଣା ହେଲେ ଆଉ ଗୋଟେ ଆଖି ଦେଖିପାରିବି ତ? ମୁଁ କଣା ହେଇଗଲି। ନା ତୁ ହଁ କଣା ଜୟନ୍ତ ହବୁ, କିନ୍ତୁ ତୋତେ ଗୋଟେ ଆଖିରେ ଦେଖିବୁ ସିନା, ତୋତେ ଦିବ୍ୟ ଚକ୍ଷୁ, ସେଇ ଗୋଟିଏ ଆଖିରେ ଦିବ୍ୟ ଚକ୍ଷୁ ଦେଉଛି, ତୁ ସବୁବେଳେ ଦେଖିପାରିବୁ। ଆଉଁସି ଦେଲେ, ଦିବ୍ୟ ଚକ୍ଷୁଟିଏ ଦେଲେ, ସେଇ ଆଖିକୁ ଶକ୍ତି ଦେଲେ। ତାକୁ କହିଲେ ଏଠି ବସିକି ଦେଖେ, ସବୁ ଦେଖାଯାଉଛି ନା? ଦେଖିଲା, ସ୍ୱର୍ଗପୁର ଦେଖିଲା, ବାପାଙ୍କୁ ଦେଖିଲା, ମର୍ତ୍ତ୍ୟପୁର ଦେଖିଲା, ସବୁ ଲୋକଙ୍କୁ ଦେଖିଲା, ଅଯୋଧ୍ୟାପୁର ଦେଖିଲା ଏବଂ ସମୁଦ୍ର ମହାସାଗର ଦେଖିଲା, ବୈକୁଣ୍ଠପୁର, ସବୁ ସେ ଗୋଟିଏ ଚକ୍ଷୁରେ ଦେଖିକିରି ଜୟନ୍ତ ଚାଲିଗଲା। ସେଇ କଥା ଗୁଡ଼ିକ ଶୁଣିଦେଲା କାହାଠୁ? ଦଶାନନ ଶୁଣିକିରି ଯେତେବେଳେ ଜାଣିଦେଲେ ଯେ ଜୟନ୍ତ ଯଦି ଠିକ୍ କହିଲା ତାହେଲେ ଏଥିରେ ଭୁଲ ନାହିଁ। ଏଇ ନିର୍ଦ୍ଦିଷ୍ଟତା ଭାବରେ ଦଶାନନ ଚାଲିଗଲେ ଯେ ମୋ ମୁକ୍ତି ମାର୍ଗ ଏଥର ଆସିଲା। 14 ବର୍ଷ, ଏ 14 ଯୁଗ, 56 ଯୁଗ ପର୍ଯ୍ୟନ୍ତ ଯେଉଁ ବର ପାଇଥିଲା ବହୁତ କଟି କଟିଗଲା। 14 ଗଣ୍ଡା ଯୁଗରେ ସେ ମରଣ ହେଲା। ପଛରେ ଏଇଟା ଆଲୋଚନା କରାଯିବ। ଦଶାନନ ଫେରିଗଲେ। ମା ସୀତା ପଚାରିଥିଲେ, ମୋହିନୀ ରୂପ ଆଉ କେବେ ହେଇଥିଲା କି ପ୍ରଭୁ? ନା ହଁ ହେଇଥିଲି ସେତେବେଳେ, ଯେତେବେଳେ ବିଷକୁ ଆମର ଭସ୍ମାସୁରକୁ ବର ଦେଲେ ଶିବ। ସେ ବର ପାଇକିରି ଆଗ ଶିବଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କ ମସ୍ତକରେ ହାତ ଦେବାକୁ ଗଲେ। ଶିବ କହିଲେ, କିରେ ଭସ୍ମାସୁର, କୁଆଡ଼େ ଆସୁଛୁ, ହାତଟା କ'ଣ ଏମିତି ମେଲେଇଛୁ, କ'ଣ ଅସୁବିଧା ହେଇଛି? ନା ପ୍ରଭୁ, ଆପଣ ତ ଭୋଳାନାଥ, ବର ଦେଇଛନ୍ତି, ତା ଠିକ ନା ଭୁଲ ମୁଁ କିପରି ଜାଣିବି? ତେଣୁ ଆପଣଙ୍କୁ ଆଗ ପରୀକ୍ଷା କରିବି। ସେଠୁ ଶିବ ଜାଣିଲେ, ଆରେ ମୋର ତ ଅମର ବର, ମୁଁ ତ ଯାହାକୁ ଦେବି ତା ଠିକ ସଠିକ, ଆଉ ଯଦି ମୋ ମସ୍ତକରେ ଥୋଇଦେଲା ତାହେଲେ ମୁଁ ଜଳିଯିବି, ତାହେଲେ ସରିଯିବ ସଂସାର। ଦୌଡ଼ିଲେ, ଦୌଡ଼ି ଦୌଡ଼ି କ୍ଷୀରସାଗର ପର୍ଯ୍ୟନ୍ତ ଯାଇଛନ୍ତି। ସେଠି ଭଗବାନ କହିଛନ୍ତି ମୋହିନୀ ରୂପଟେ ହେଇଛନ୍ତି। ଆଉ ଗୋଟିଏ ସେ ମୋହିନୀ ରୂପ ହେଇକିରି ତାଙ୍କୁ ନର୍ତ୍ତକୀ ଭାବରେ ଭସ୍ମାସୁର ସାମ୍ନାରେ ନାଚ ହେଇଛି। ଯେତେବେଳେ ମସ୍ତକକୁ ନା ହାତ ମାରି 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 ନେଇଛନ୍ତି, ମସ୍ତକକୁ ମାରି ଦେଇଛନ୍ତି। ଭସ୍ମାସୁର ଢୋଳ ହେଇକିରି ମଧ୍ୟ ଦୁଇ ହାତକୁ ତା ନିଜ ମସ୍ତକରେ ମାରି ଦେଇଛି, ସେଠି ସେ ଭସ୍ମ ହେଇଯାଇଛି। ଶିବ ଠାକୁର ଦେଖିଲେ, ୟାରି ବାପାରି କେଡ଼େ ବଡ଼ ସୌନ୍ଦର୍ଯ୍ୟ ରୂପ ଆର, ୟାକୁ ତ ଦେଖିଥିଲି ଯେତେବେଳେ ଶିବ ଏ ଯେତେବେଳେ ବିଷ ପାନ କରୁଥିଲି ସେତେବେଳେ ୟାଙ୍କୁ ଦେଖିଥିଲି, ଇଏ କ'ଣ ସେଇ କି? ଏଇ ଚିନ୍ତା କରି କ'ଣ କରିଛି ଦଶାନନ, ଯେତେବେଳେ ତାଙ୍କୁ କୋଳାଗ୍ରତ କରିଦେଇଛନ୍ତି, ସେତେବେଳେ ଭଗବାନ ହସି ହସି ତାଙ୍କ ଜାନୁ ଉପରେ ବସି ଯାଇଛନ୍ତି। ଯେତେବେଳେ ବସି ଯାଇଛନ୍ତି, କିଛି ସମୟ ପରେ ଆଳାପ ବିଳାପ ପରେ ଶିବ ଖୁସି ଯେ ଯାହା ହଉ ପାର୍ବତୀ କ'ଣ ୟାଙ୍କଠୁ ସୁନ୍ଦର, ଇଏ ତ କୋଟି ଗୁଣ ସୌନ୍ଦର୍ଯ୍ୟ। ସେଠି ଭଗବାନ ଚାହିଁଦେଲେ ଶିବଙ୍କୁ, ଆହା ଇଏ ଜଟା ଜୁଟ ଧାରୀ ଜଟା ଟବି ଗଳ ଜ୍ୱଳ ବିଲୋଳ ବିଚି ବଲ୍ଲରୀ ଏ ଧର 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 ଜଳ ଲଲାଟ ପଟ୍ଟ ଆରେ ପଞ୍ଚାନନ, ତୁମେ ଆଜି ମୋତେ ଚିହ୍ନି ପାରିଲ ନାହିଁ, ତୁମର ଦିବ୍ୟ ଜ୍ଞାନ କୁଆଡ଼େ ଗଲା? ନା ପ୍ରଭୁ ତୁମେ କିଏ ସେ? ଏଠି ଭଗବାନ କହିଛନ୍ତି, ସେଇଠି ନିଜ ରୂପ ଦେଖେଇଛନ୍ତି, ବିଷ୍ଣୁ ରୂପ ହେଇଯାଇଛନ୍ତି, ହରିହର ଭେଟ ହେଇଯାଇଛନ୍ତି, ଗୋଟେ ପାଖରେ ହର ଗୋଟେ ପାଖରେ ହରି। ଏଇ ହରିହର ଭେଟ ମଧ୍ୟ ଆମର ବହୁତ ସମାଜରେ ଚାଲିଛି। ଶିବ ଠାକୁର ଏଠୁ ସୀତା ଶୁଣିଲେ, କହିଲେ ଇଏ ଗୋଟେ ମୋହିନୀ ତାହେଲେ? ନା ହଁ। ନା ଆଉ କେବେ ମୋହିନୀ ହେଇପାରିବ? ନା ଦରକାର ହେଲେ ବି କିଛି ଅସୁବିଧା ନାହିଁ। ଏଠୁ ଭଗବାନ କ'ଣ କରିଛନ୍ତି, ବସିଛନ୍ତି, ମା ଠାକୁରାଣୀ ଗୋଟେ ଫୁଲମାଳ ଆଣି ଦେଇଛନ୍ତି। ଦେବତାର ମନ୍ଦିରେ ମଧୁମାଳତୀ ସଜାଇ ରଖିଛି ମଧୁମାଳତୀ, ଦେବତାର ମନ୍ଦିରେ ମମ ଆରତୀ ସଜାଇ ରଖିଛି ମଧୁମାଳତୀ। କାନନ କେତେ ନବନିନ୍ଦିତ ସାଜେ, କହିବି ଦେବତାର ମଧୁର କୁଞ୍ଜେ, ଗାଇବି ଦେବତାର ନାମ କୁମାରୀ, ଗାଇବେ ମନ ଭରି ତୁମର ଗୀତି। ଦେବତାର ମନ୍ଦିରେ ମମ ଆରତୀ ସଜାଇ ରଖିଛି ମଧୁମାଳତୀ ମଧୁମାଳ। ଜୟ ହୋ। ଜୟ ମର୍ଯାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର କି। କହିଲେ ପ୍ରଭୁ ସୀତେ ଆଉ କାଳ ବିଳମ୍ବ କର ନାହିଁ, ମୁଁ ଗୋଟେ ପରୀକ୍ଷା କରିବାକୁ ଚାହୁଁଛି ତମକୁ, କିଏ ତମ ଭିତରେ ଜ୍ଞାନୀ ଅଛ, କିଏ ପଣ୍ଡିତ ଅଛ, କିଏ କେତେ ପାଠ ପଢିଛ। ଯେତେବେଳେ ଭାଇ କହୁଛନ୍ତି, ଲକ୍ଷ୍ମଣ କହିଲେ ଭାଇ ଭାଇ କ'ଣ କ'ଣ କୋଉ କଥା କହୁଛ? ନା ପ୍ରଭୁ ଏ ଲକ୍ଷ୍ମଣ, ମୁଁ ଚାରୋଟି ପଦାର୍ଥ ତମକୁ ପଚାରିବି, ଶ୍ରେଷ୍ଠ ସଂସାର ମଧ୍ୟରେ ଚାରୋଟି ପଦାର୍ଥ କ'ଣ? ଏ ଚାରି ପଦାର୍ଥ ଯଦି ଯେ ନ ଜାଣିଥିବ ତା ପାଖରେ କୌଣସି ଭଗବତ ପ୍ରେମ ଆସିବ ନାହିଁ, ଭକ୍ତି ଆସିବ ନାହିଁ। ନା କୁହନ୍ତୁ ତାହେଲେ ଗୋଟିକ ଗୋଟେ ଗୋଟେ କ'ଣ? ନା ଚାରି ପଦାର୍ଥ ହେଲା ଧର୍ମ, କାମ, ଅର୍ଥ, ମୋକ୍ଷ। ଯେଉଁ ଆମେ କହୁଛେ କାମ, ଅର୍ଥ, ଧର୍ମ, ମୋକ୍ଷ, ଇଏ ଚାରିଟା ଅଛି। କିନ୍ତୁ ସଂସାର ମଧ୍ୟରେ ସାଂସାରିକ ରୀତିନୀତି ଅନୁସାରେ ଚାରୋଟି ପଦାର୍ଥ ନିହାତି ଦରକାର। ତାହା ହେଉଛି କ'ଣ? ସବୁଠାରୁ ଶ୍ରେଷ୍ଠ ଧନ କ'ଣ? ଲକ୍ଷ୍ମଣ କହିଲେ ଭାଇ ମୁଁ କହିବି, ମୁଁ କହିବି। ନା କହୁନ। ନା ଧନ ହେଲା କ'ଣ? ଧନଂ ସ୍ୱର୍ଣ୍ଣଂ ଧନଂ ନତୋ ନାନ୍ୟ ଧନଂ। ଲକ୍ଷ୍ମଣ କହିଲେ ଧନ ହେଲା ସ୍ୱର୍ଣ୍ଣ ଧନ, ସୁନା ଠାରୁ ଧନ ଆଉ ନାହିଁ। ଅପହରଣ ହେଉଛି, ନାରୀମାନେ ଲଗାଉଛନ୍ତି ଆଭୂଷଣ, ଏଇଟା ପୂଜା ପାଠରେ ବା ଏକୋଇଶିଆ ପୂଜା ବର୍ଷିଆ ପୂଜାରେ ସବୁ ଅର୍ପଣ କରାହେଉଛି ଛୁଆମାନଙ୍କୁ। ଭାଇ ଭଉଣୀ ହାତରେ ମଧ୍ୟ ସୁନା ଅଳଙ୍କାର, ସୁନା କବଚ, ଏଇସବୁ ସୁନାର ବହୁତ ମହତ୍ଵ ଅଛି। ତେଣୁ ସୁନା ଧନଟା ହେଲା ସବୁଠାରୁ ଶ୍ରେଷ୍ଠ।
ସୀତା କହିଲେ, ଲକ୍ଷ୍ମଣ, ତମେ କିଛି ଜାଣିନ, ତମେ କେତେ କ୍ଲାସ ପାଠ ପଢିଛ? ନା ମା, ତମଠୁ ତମେ କଣ ପଢିଛ ମୁଁ ଜାଣିନି, ତମଠୁ ଟିକେ ବୋଧେ କମ ହବ। ନା ହଁ, ସେଇଥିପାଇଁ ଜଣାପଡୁଛି। ଆଉ ସୀତା କହିଲେ, ନାଇଁ ଲକ୍ଷ୍ମଣ, ତା ନାହିଁ, ଧନ ଭିତରେ ହେଉଛି କଣ? ସେ କହିଲେ ସ୍ୱର୍ଣ୍ଣ ଧନ, ଇଏ କହିଲେ ଧାନ୍ୟ ଧନ। ଧନ ହେଲା ଧାନ, ଧାନ ଠାରୁ ବଳି ଧନ ନାହିଁ। ଜୀବନ ପଟ ଅନ୍ନ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଯାବତ ନପୁରେ ଉଦର ତାବତ ଜ୍ଞାନ ନାହିଁ ମୋର। ତେଣୁ ଧନ ନଥିଲେ, ଅନ୍ନ ନଥିଲେ ଖାଦ୍ୟ ନାହିଁ। ଅନ୍ନ ହେଲା ଗୋଟେ ଶ୍ରେଷ୍ଠ ପଦାର୍ଥ। ଯୋଡ଼ିଏ କଥାର ଉତ୍ତର ଭଗବାନ ପାଇଲେ। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ତାହେଲେ ହଉ, ତମ ପ୍ରଶ୍ନ ରଖିଲି ମୁଁ, ଦେଖିବା କେତେ ଦୂର ଠିକ ଭୁଲ ହେଉଛି। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ସଂସାରରେ ସବୁଠାରୁ ଶ୍ରେଷ୍ଠ ଦୀପ କଣ, କୋଉଟା? ଲକ୍ଷ୍ମଣ କହିଲେ, ପ୍ରଭୁ, ଦୀପ ହଉଛି ଚନ୍ଦ୍ର ଦୀପଂ ନତୁ ନାନ୍ୟ ଦୀପମ, ଚନ୍ଦ୍ର ଠାରୁ ଦୀପ ଆଉ ନାହିଁ। ନା ସତ୍ୟ, ଅବଶ୍ୟ ଚନ୍ଦ୍ର ଉଦିତରେ ବହୁତ ଆନନ୍ଦିତ ହୁଏ ଜ୍ୟୋତ୍ସ୍ନା ଚନ୍ଦ୍ର, କିନ୍ତୁ ଚନ୍ଦ୍ର ସିନା କିଛି ବାଟ ଦେଖାଗଲା, ବା ମେଘ ଆଢୁଆରେ ଚନ୍ଦ୍ର ହେଲେ ଦେଖାଯିବେନି। ଏପଟ ପୃଥିବୀର ଏପଟ ଫାଳରେ ରହିଲେ ଚନ୍ଦ୍ର ଦେଖାଗଲା, ସେପଟ ଫାଳ ଅନ୍ଧାର ହେଲା, ସେପଟେ ରହିଲେ ଏପଟ ଅନ୍ଧାର। ତାହେଲେ ଚନ୍ଦ୍ର କଣ ସମସ୍ତଙ୍କୁ ଆଲୋକ ଦେଇପାରେ? ଘର ଭିତରେ ରହିଲେ ଚନ୍ଦ୍ର ଆଲୋକ କଣ ପଡୁଛି ଆମେ ଜାଣିପାରିବା? ସୀତା କହିଲେ, ନା ନା, ଚନ୍ଦ୍ର ହବନି ଦୀପ। ନା ତାହେଲେ ଦୀପ କଣ? ଦୀପ ଚକ୍ଷୁ ଦୀପ ନତୁ ନାନ୍ୟ ଦୀପମ। ସୀତା କହିଲେ, ଚକ୍ଷୁ ଯଦି ଆଖି ନଥିବ ତାହେଲେ ଜୟନ୍ତର ଆଖି।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।